କ୍ୟାନସର୍ ଭଳି ଗମ୍ଭୀର ସମସ୍ୟାରୁ କିପରି ବଞ୍ଚିବେ, ଏହାର କାରଣ, ସଂକେତ ସମ୍ପର୍କରେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କର୍କଟ ବା କ୍ୟାନସର୍, ଏହାର ନିର୍ଦ୍ଦିଷ୍ଟ କାରଣ ଜଣାନଥିଲେ ମଧ୍ୟ କିଛିଟା ବଦଭ୍ୟାସ ଏବଂ ଆମର ସାମାଜିକ ଚଳଣି ଏଥିପାଇଁ ମୁଖ୍ୟ ଭାବରେ ଦାୟୀ ରହେ। ଆମ ଦେଶରେ ପ୍ରାୟ ଏହି କ୍ୟାନସର୍ ରୋଗରେ ବହୁତ ଲୋକ ପୀଡ଼ିତ ଅଛନ୍ତି। ତେବେ ଆଜି ଆମେ ଜାଣିବା କ୍ୟାନସର୍ ରୋଗର ମୁଖ୍ୟ ଲକ୍ଷଣ ଏବଂ କାରଣ ସମ୍ପର୍କରେ। ଆସନ୍ତୁ ପ୍ରଥମେ ଆଲୋଚନା କରିବା କ୍ୟାନସରର 7 ଗୋଟି ମୁଖ୍ୟ ଲକ୍ଷଣ ସମ୍ପର୍କରେ। ପ୍ରଥମରେ, କୌଣସି ଘା ବହୁ ଦିନ ଧରି ନ ଶୁଖିବା, ପତଳା ଝାଡ଼ା କିମ୍ବା କୋଷ୍ଠକାଠିନ୍ୟ ବହୁ ଦିନ ଧରି ଲାଗି ରହିବା, ଅଧିକ ଋତୁସ୍ରାବ କିମ୍ବା ଶ୍ୱେତ ପ୍ରଦର ଲାଗି ରହିବା, ସ୍ତନରେ ଗୁଳା ଭଳି ହେବା, ଖାଇବା ହଜମ ନହେଲେ କିମ୍ବା ଢୋକିବାରେ କଷ୍ଟ ହେବା, କଳା ଯାଇ ବଢ଼ିଗଲେ କିମ୍ବା ସେଥିରେ ଘା ହୋଇଯିବା, ବହୁଦିନ ଧରି କାଶ ଲାଗି ରହିଲେ ଓ ତଣ୍ଟି ପଡ଼ିଗଲେ, ଏହିସବୁ ଲକ୍ଷଣକୁ ପ୍ରକାଶ ପାଇଲେ ନିଶ୍ଚିତ ଭାବରେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, କାରଣ ଏହା କ୍ୟାନସର୍ ରୋଗର ଲକ୍ଷଣ ହୋଇଥାଇପାରେ। ତେବେ ଆସନ୍ତୁ ଏବେ ମୁଖ୍ୟ ଜିନିଷ ଜାଣିବା, ଯେଉଁଥିପାଇଁ ଆମେ କ୍ୟାନସର୍ ରୋଗରେ ପୀଡ଼ିତ ହେଉଛୁ। ଏହା ହେଉଛି କାରଣ। ଆସନ୍ତୁ କାରଣ ସମ୍ପର୍କରେ ଆମେ ଆଲୋଚନା କରିବା। ଖାଦ୍ୟରେ ତେଲ, ଘିଅ ଓ ଚର୍ବି ଅଧିକ ପରିମାଣରେ ଖାଇଲେ ପ୍ରୋଷ୍ଟେଟ୍ ଗ୍ରନ୍ଥି ଓ ବୃହଦନ୍ତ୍ରରେ କ୍ୟାନସର୍ ବୃଦ୍ଧି ପାଏ। ବ୍ୟାୟାମ ନକରି ଅଧିକ ତେଲ, ଘିଅ, ଚର୍ବି ଖାଇଲେ ମୋଟା ହେବା ସ୍ୱାଭାବିକ। ତେଣୁ କ୍ଷୀରରୁ ସର କାଢ଼ି ପିଇବା, ଭାତରେ ଘିଅ ଗୋଳାଇ ନ ଖାଇବା, ଚର୍ବିଯୁକ୍ତ ମାଂସ ଛାଡ଼ି ଚର୍ବିହୀନ କୁକୁଡ଼ା ମାଂସ ଖାଇବା, କ୍ରିମ୍ ବିସ୍କୁଟ ଓ କୁକି ନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଅନୁକୂଳ ହୋଇଥାଏ। ସେହିଭଳି ଧୂମପାନ କ୍ୟାନସର୍ ହେବାର ସବୁଠୁ ବଡ଼ କାରଣ। ବିଡ଼ି ସିଗାରେଟ୍ ଧୂଆଁରେ ବହୁ ପ୍ରକାର ଉତ୍କଟ ବିଷ ରହିଛି। ସେଗୁଡ଼ିକ ହେଲା ନିକୋଟିନ୍, ସାୟାନାଇଡ୍ ବିଷ, କାର୍ବନ ମନୋକ୍ସାଇଡ୍ ଏବଂ ଆହୁରି 200 ପ୍ରକାର ଉତ୍କଟ ବିଷ। ବିଡ଼ି ସିଗାରେଟ୍ ପିଉଥିବା ଲୋକଙ୍କର ଯେତିକି ହୁଏ, ତାଙ୍କ ପାଖରେ ସେ ଧୂଆଁ ଶୁଙ୍ଘୁଥିବା ଲୋକଙ୍କର ମଧ୍ୟ ତାଠାରୁ ଅଧିକ କ୍ଷତି ହୁଏ। ଛୋଟ ପିଲାଙ୍କୁ କୋଳରେ ଧରି ବିଡ଼ି ସିଗାରେଟ୍ ପିଇଲେ ଛୁଆର ବହୁତ ଅନିଷ୍ଟ ହୋଇଥାଏ। ଫଳରେ ଏଭଳି ଲୋକଙ୍କର ନିଜର ଓ ତାଙ୍କ ପରିବାରରେ ସ୍ତ୍ରୀ ପିଲାଙ୍କର ତଣ୍ଟି, ଶ୍ୱାସନଳୀ, ଫୁସଫୁସ, ଅଗ୍ନାଶୟ ଆଉ ମୂତ୍ରାଶୟରେ ଅଧିକ କ୍ୟାନସର୍ ଓ ହୃଦରୋଗ ହେବାର ସମ୍ଭାବନା ଥାଏ। ତେଣୁ ଆପଣମାନେ ପ୍ରଥମେ ବିଡ଼ି ସିଗାରେଟ୍ ପିଇବା ଛାଡ଼ି ଦିଅନ୍ତୁ। ଅଧିକ ମଦ ପିଇବା ସେହିଭଳି ଶରୀରରେ କ୍ୟାନସରକୁ ବଢ଼ାଇଥାଏ। ଜଳ ଉଦରୀ, ସିରୋସିସ୍, ଯକୃତ କ୍ୟାନସର, ଖାଦ୍ୟନଳୀ, ପାକସ୍ଥଳୀ, ପାଟି, ତଣ୍ଟି କ୍ୟାନସର ମଦ୍ୟପାନ ମଧ୍ୟରେ ଅଧିକ ହିଁ ଦେଖାଯାଏ। ତେଣୁକରି ଆପଣମାନଙ୍କୁ ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବା ଆବଶ୍ୟକ ଏବଂ ଧୂମପାନ ଠାରୁ ବହୁତ ଦୂରରେ ରହିବା ଆବଶ୍ୟକ। ଏହିସବୁ ଜିନିଷକୁ ଯଦି ଆପଣ ଜଗିବେ, ତେବେ କ୍ୟାନସର ଭଳି ଏକ ଗମ୍ଭୀର ସମସ୍ୟାରୁ ଆପଣ ବଞ୍ଚିପାରିବେ। ଏବଂ କ୍ୟାନସର ରହିଥିବା 7 ଗୋଟି ଲକ୍ଷଣକୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଏହି ଲକ୍ଷଣ ଦେଖାଗଲେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଗକୁ ଏଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।